ନମସ୍କାର ଦର୍ଶକ ବନ୍ଧୁ, ତାରାତାରିଣୀ ସିରିଏଲ୍ ଛାଡ଼ିବା ପରେ ମୋହନା ବର୍ତ୍ତମାନ ଏହି ସିରିଏଲ୍ରେ ନଜର ଆସିବେ ଏବଂ ନେଗେଟିଭ୍ କ୍ୟାରେକ୍ଟରରେ। ତା ସହିତ ବର୍ତ୍ତମାନ କ'ଣ କରୁଛନ୍ତି ଏବଂ କେଉଁଠି ଅଛନ୍ତି ମୋହନା, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ତାରାତାରିଣୀ ସିରିଏଲ୍ ସରିବା ପରେ ମୋହନା ବର୍ତ୍ତମାନ ନିଜ ଗାଁରେ ବା ଘରେ ଅଛନ୍ତି। ଗାଁରେ ଭଲ ଭଲ ଜାଗା ବୁଲାବୁଲି କରିବା ସହିତ ମସ୍ତି କରୁଥିବାର ନିଜର ସୋସିଆଲ ଆକାଉଣ୍ଟରେ ଏହି ଫଟୋ ଗୁଡ଼ିକ ପୋଷ୍ଟ କରୁଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତାହା ସହିତ ବର୍ତ୍ତମାନ ସିରିଏଲ୍ ଛାଡ଼ିବା ପରେ ଆଲବମ୍ରେ ମଧ୍ୟ ଅଭିନୟ ଜାରି ରଖିଛନ୍ତି ମୋହନା। ସେ ବହୁତ ସାରା ଆଲବମ୍ ମଧ୍ୟ ବର୍ତ୍ତମାନ ଅଭିନୟ କରିସାରିଛନ୍ତି। ତେବେ ସେ ତୁଳସୀ ଓ ତାରାତାରିଣୀ ସିରିଏଲ୍ରେ ନେଗେଟିଭ୍ କ୍ୟାରେକ୍ଟର ତାଙ୍କର ଜବରଦସ୍ତ ଥିବାରୁ ଦର୍ଶକମାନେ ତାଙ୍କୁ ବେଶ ପସନ୍ଦ କରନ୍ତି। ସେ ମଞ୍ଜରୀ ଟିଭିରେ ଏକ ସିରିଏଲ୍ରେ ନଜର ଆସିବାକୁ ଯାଉଛନ୍ତି ମୋହନା। ଆପଣମାନେ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ କିଛି ଦିନ, ଆପଣମାନେ ମୋହନାକୁ ନିଶ୍ଚିତ ଭାବରେ ମଞ୍ଜରୀ ଟିଭିରେ ଦେଖିବାକୁ ପାଇବେ। ଆପଣମାନଙ୍କୁ ମୋହନାଙ୍କ ନେଗେଟିଭ୍ କ୍ୟାରେକ୍ଟର କେମିତି ଲାଗୁଥିଲା ସିରିଏଲ୍ ଗୁଡ଼ିକରେ, କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତେବେ ରହିଲି ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ।